ଯାତ୍ରୀ ଆସିବେ, ଯେଉଁ ଭକ୍ତ ଆସିବେ, ଭାଇ ଭଉଣୀ, ତାଙ୍କୁ ମାଗଣାରେ ଟିକେ ପ୍ରସାଦ ଦିଆହେବ। ଗୋଟେ ଭଲ କାମ ସେଇଟା, ଯେମିତି ଭଲ କ୍ୱାଲିଟି ହେବ, ଚାରିଆଡ଼େ ପ୍ରସାର ହେବ, ପୃଥିବୀ ଯାକ ଲୋକ ନେବା ପାଇଁ ବ୍ୟାକୁଳ, ସେଇ ପ୍ରସାଦ ହଉ। ଖୁବ୍ ବଢ଼ିଆ ଡିସିସନ୍ ନେଇଛନ୍ତି, ଧନ୍ୟବାଦ ତାଙ୍କୁ। ଆଉ ଯାହା ହଉ, ଗୋଟେ ଜଗନ୍ନାଥ ଫଣ୍ଡକୁ ଆଇଲା, ଭଲ ହେଲା। ନଷ୍ଟ ହେଇଯାଉଥିଲା, ପୋକ ଖାଇଯାଉଥିଲେ, ଭଲ ହେଲା।
ମାରିକି ବି ଖାଇଛନ୍ତି ବହୁତ।
ଖାଆନ୍ତୁ, ତଥାପି 2 କୋଟି ଟଙ୍କା ଜଗନ୍ନାଥ ଫଣ୍ଡକୁ ଆଇଲା, ଧନ୍ୟବାଦ।
ଜଗନ୍ନାଥ ମନ୍ଦିର ପ୍ରସାଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ବର୍ତ୍ତମାନର ସରକାର ଯେ କ୍ୱାଲିଟି ଚେକ୍ ହବ, ଯେ ଅଭଡ଼ାର କଣ କ୍ୱାଲିଟି ଏମିତି କିଛି ଅଛି?
ଇଏ କ'ଣ କ୍ୱାଲିଟି? ଇଏ କ୍ୱାଲିଟି, ଇଏ କ'ଣ ବଣିଆ କ୍ୱାଲିଟି ଦେଖିବେ? ଇଏ କ'ଣ ମହାସୁଆର ଇଏ ଦେଖିବେ? ଇଏ ପୂଜା ପଣ୍ଡା ଦେଖିବେ? ଏ ସୁଆର ଦେଖିବେ? ଏଗୁଡ଼ାକ ଶସ୍ତା କଥା। ଜଗନ୍ନାଥଙ୍କର ମନ୍ଦିରରେ ଭେଜାଲ କେବେ ପଶେନି କି ପଶିବାର ନାହିଁ। ସେ ସେବାୟତମାନେ ମଧ୍ୟ ନିଷ୍ଠା ତାଙ୍କର ରହିଛି। ଯେତିକି ଜଗନ୍ନାଥଙ୍କର ଆଶୀର୍ବାଦ ବଢ଼ିବ, ସେ ପ୍ରସାଦ ବିକ୍ରି ସେତିକି ବଢ଼ିବ ସୁନ୍ଦର ଭାବେ। ଯାହା ହଉ, ପୃଥ୍ବୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ସେ ଯେଉଁ ସିଷ୍ଟମ୍ କରିଛନ୍ତି। ଆମରି ପଇସା, ଯେଉଁ ମାନେ ଯାତ୍ରୀ ଆସିବେ, ଯେଉଁ ଭକ୍ତ ଆସିବେ, ଭାଇ ଭଉଣୀ, ତାଙ୍କୁ ମାଗଣାରେ ଟିକେ ପ୍ରସାଦ ଦିଆହେବ। ଗୋଟେ ଭଲ କାମ ସେଇଟା, ଯେମିତି ଭଲ କ୍ୱାଲିଟି ହେବ, ଚାରିଆଡ଼େ ପ୍ରସାର ହେବ, ପୃଥିବୀ ଯାକ ଲୋକ ନେବା ପାଇଁ ବ୍ୟାକୁଳ, ସେଇ ପ୍ରସାଦ ହଉ। ଖୁବ୍ ବଢ଼ିଆ ଡିସିସନ୍ ନେଇଛନ୍ତି, ଧନ୍ୟବାଦ ତାଙ୍କୁ।